ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମସଲା ଦୋସା ତ ନିହାତି ଭାବରେ ଖାଇଥିବେ। କ'ଣ କେବେ ମସଲା ଇଟଲି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଆପଣମାନଙ୍କ ପାଇଁ ଏଇ ରେସିପିଟା ପରଫେକ୍ଟ ହେବ। ତା ସହିତ ବହୁତ ଭାଇରାଲ୍ ହେଉଥିବା ଟମାଟୋ ଚଟଣି। ତେବେ ଆଉ ଡେରି କରିବାନି, ଫଟାଫଟ ଆମର ଏଇ ରେସିପିଟା ଷ୍ଟାର୍ଟ କରିନେବା, ଯେଉଁଟା ହେଉଛି ମସଲା ଇଟଲି। ପିଲାଙ୍କୁ ଟିଫିନରେ ଦିଅନ୍ତୁ କିମ୍ବା ସକାଳ ବ୍ରେକଫାଷ୍ଟ ହେଉ, ଯେଉଁଥିରେ ହେଉ ପରଫେକ୍ଟ ହେବ। ବହୁତ ଇଜିଲି ହେଇଯିବ ଏବଂ ବହୁତ ଟେଷ୍ଟି ମଧ୍ୟ ବନିବ। ପିଲାମାନଙ୍କ ପେଟ ପୁରିବା ସହିତ ସେମାନେ ଖୁସି ମଧ୍ୟ ହେଇଯିବେ। ତେବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିନେବା। ତେବେ ଦେଖିପାରୁଥିବେ, ଏଠି ରେସିପି ଲାଗି ମୁଁ ନେଇଯାଉଛି ଗୋଟେ ଛୋଟ ତାଟିଆରେ 2 ତାଟିଆ ଅରୁଆ ଚାଉଳ, ତା ସହିତ ଗୋଟେ ତାଟିଆ ବିରି। ଏସବୁ ବର୍ତ୍ତମାନ ମୁଁ 3-4 ଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବି। ତେବେ ଆପଣ ଯଦି ଚାହିଁବେ ଅଧିକା ସମୟ ଭିଜେଇ ଦେଇପାରିବେ, କିନ୍ତୁ ଅଧିକା ସମୟ ଭିଜେଇବାର ଆବଶ୍ୟକତା କିଛି ନାହିଁ। 3-4 ଘଣ୍ଟା ପାଇଁ କାଫି, ମାନେ 3-4 ଘଣ୍ଟା ଭିଜିଲେ କାଫି। ତେବେ 3-4 ଘଣ୍ଟା ପରେ ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିକି ନେଇ ଆସିଲି। ଏବେ ଏଥିରେ ମୁଁ କିଛି ବି ଲୁଣ ହେଉ କିମ୍ବା ଖାଇବା ସୋଡ଼ା ହେଉ କିଛି ବି ପକାଇବିନି। ତାକୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି 2-3 ମିନିଟ୍ ପାଇଁ ଏମିତି ଗୋଳେଇବି। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଘାଡ଼େଇକି ଗୋଟେ ରାତି ପାଇଁ ଛାଡ଼ିଦେବି। ତେବେ ଏଇଟା ମୁଁ ସନ୍ଧ୍ୟା 6ଟାରେ ଭିଜେଇଥିଲି, ରାତି 9ଟାରେ ବାଟିଲି। ଏବେ ସେଟାକୁ ମୁଁ ଛାଡ଼ିଦେବି ପୁରା ଗୋଟେ ରାତି ପାଇଁ, ସକାଳେ ଯାହା ବି ପିଠା ପିଠି ବନେଇବା କଥା। ତେବେ ଯେହେତୁ ବର୍ତ୍ତମାନ ମାନେ ବର୍ଷା ପାଗ ଟିକେ ହେଇଯାଇଛି, ତେଣୁକରି ମାନେ ସରି, ଯେହେତୁ ବର୍ତ୍ତମାନ ବର୍ଷା ସିଜନଟା ଚାଲିଛି, ପାଗଟା ରାତି ଟିକେ ଟିକେ ଥଣ୍ଡା ରହୁଛି, ତ ପିଠଉଟା ଏତେ ବି ଆମ୍ବିଳା ହେବନି, ମାନେ ଯେଉଁ ଖଟାଟା ହେବନି। ତେବେ ଦେଖନ୍ତୁ, ସକାଳେ ମୁଁ ଆପଣଙ୍କୁ ଦେଖାଉଛି, ପିଠଉଟା ଫୁଲି ଯାଇଛି ବଢ଼ିଆ, ମାନେ ପୁରା ହାଲକା ହେଇଥିଲା ପିଠଉଟା, ଦେଖିପାରୁଥିବେ ଆପଣ। ତ ବଢ଼ିଆ ହେଇଛି ପିଠଉଟା। ଏବେ ମୁଁ ପିଠଉରୁ ଯେତିକି ପିଠା ବର୍ତ୍ତମାନ ମୁଁ କରିବି, ସେତିକି ପିଠଉ ବାହାର କରିକି ନେଇ ଆସିଲି ଗୋଟେ ଜାଗାକୁ। ବାକି ପିଠଉକୁ ଫ୍ରିଜ୍ରେ ରଖିଦେଲି। ଏବେ ସେଥିରେ ପକାଇଦେଲି ଖାଇବା ସୋଡ଼ା। ତ ଖାଇବା ସୋଡ଼ା ପକାଇଲେ କ'ଣ ହେବ କି ଆମ ପିଠାଟା ପୁରା ହାଲକା ହେଇଯିବ ଆଉ ଟିକେ ଭଲସେ ପୁଠି ମାନେ ଫୁଲିବ, ନରମ ନରମ ଲାଗିବ। ତ ଟେଷ୍ଟ ଭାବରେ ଲୁଣ ଆଉ ପିଠଉଟା ଟିକେ ବଳିଆ ଥିବାରୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଗାଳେଇକି ବର୍ତ୍ତମାନ ସାଇଡ଼୍ରେ 10-15 ମିନିଟ୍ ପାଇଁ ଛାଡ଼ିଦେଲି। ତେବେ ତା ପାଇଁ ବର୍ତ୍ତମାନ ବନେଇବା ମସଲା। ତ ମସଲା ଲାଗି ଏଠି ମୁଁ କଡ଼େଇରେ ଦେଇଦେଲି ସୋରିଷ ତେଲ ଟିକେ, ସୋରିଷ ତେଲ ପକାଇଦେଲି ଜିରା। ତେବେ ଜିରା ବଦଳରେ ଆପଣମାନେ ସୋରିଷ ତେଲ ବ୍ୟବହାର କରିପାରିବେ। ତେବେ ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏବଂ କିଛି ଛେଚା ପିଆଜ। ତେବେ ଛେଚା ପିଆଜ ଖାଲି ପକାଇ ପାରିବେ, ନହେଲେ ତା ସହିତ ଆପଣ ଅଦା ରସୁଣ ମିଶାଇକି ମଧ୍ୟ ଛେଚିକି ପକାଇ ପାରିବେ। ତେବେ ତାକୁ ଟିକେ ଗୋଳାଗୋଳି କରିସାରିଲା ପରେ ପୂର୍ବରୁ ଆଳୁ କିଛି ସିଝେଇକି ରଖିଦେଇଥିଲି, ଯେଉଁଟାକୁ ମୁଁ ଚକଟି ଦେଇଛି ହାତରେ, ତାକୁ ବର୍ତ୍ତମାନ ସେଇଥିରେ ପକାଇଦେବି ଏବଂ ସେ ଆଳୁରେ ପକାଇଦେବି ଟେଷ୍ଟ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ତା ସହିତ କରି ପାଉଡ଼ର। ତେବେ କରି ପାଉଡ଼ର ସହିତ ଆପଣ ଚାହିଁଲେ ଚିକେନ୍ ମସଲା ଟିକେ ହେଉ, ମିଟ୍ ମସଲା ହେଉ କିମ୍ବା ଗରମ ମସଲା ହେଉ, ଏସବୁ ମଧ୍ୟ ବ୍ୟବହାର ମାନେ ମିଶାଇ ପାରିବେ ଆଉ ଟିକେ ତାର ଭଲ ଫ୍ଲେଭର୍ ଆଣିବାକୁ। ତ ଘରୋଇ ଖାଦ୍ୟ କାହିଁକି ଫାଲତୁରେ ସୁନୁ ସୁନୁ ଏତେ ଏତେ ମସଲା ସବୁ ଜିନିଷ ପକାଇ ଖାଇବା? ତ ସେଥିଲାଗି ମୁଁ କେବଳ କରି ପାଉଡ଼ର ଟିକେ ପକାଇଛି ଏବଂ ତାକୁ ଗୋଳାଗୋଳି କରିକି ସାଇଡ଼କୁ ବାହାର କରିକି ନେଇ ଆସିବି। ତ ବାହାର କରିସାରିଲା ପରେ ଦେଖିଲା ବେଳକୁ ମୁଁ ଧନିଆ ପତ୍ର ପକାଇ ନଥିଲି, ଧନିଆ ପତ୍ରଟା ପଛରେ ପକାଇଦେଲି ଏବଂ ତାକୁ ବର୍ତ୍ତମାନ ହାତରେ ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ ଆଳୁ ଆଣିକି ତାକୁ ଯେମିତି ଆମେ ଘି ପିଠା ବନାନ୍ତି ହାତରେ ଚତୁରେଇ ଚତୁରେଇ, ସେଇ ଟାଇପ୍ର ହାତରେ ଏମିତି ଟିକେ ଚତୁରେଇ ଚତୁରେଇକି ବନେଇ ନେବା ଘି ପିଠା ଟାଇପ୍ର ଛୋଟ ଛୋଟ। ତ ଏମିତି ବନେଇଲେ କ'ଣ ହେବ କି ଆମ ଇଟଲି ଯେତେବେଳେ ପିଠଉ ଦେବା, ତ ଏଇଟା ଫଟାଫଟ ତା ଉପରେ ରଖିଦେବା, ଜଲ୍ଦି ଜଲ୍ଦି କାମଟା ସରିଯିବ। ତ ଏକା ସାଙ୍ଗରେ ପିଠଉ ଦେଇକି ତାକୁ ସବୁ କଲାବେଳକୁ ଟିକେ ଲେଟ୍ ହେଇଯିବ। ତ ତାକୁ ସବୁ କରିକି ଯେତେଟା କରିବା କଥା ଏକାଥର ଇଟଲି, ସେତିକିଟାର ଆଳୁକୁ ସେମିତି ବନେଇ ଦେଇକି ରଖିଦେଇକି ନେଇ ଆସିଲି ଇଟଲି ଫ୍ରେମ୍ଟା। ତ ଏଠି ମୋର ଛୋଟ ଛୋଟ ଇଟଲି ଫ୍ରେମ୍ ଅଛି ବୋଲି ଟିକେ ଇଟଲିର ସେପ୍ଟା ବିଗିଡ଼ିଗଲା। ଯଦି ଆପଣଙ୍କ ପାଖରେ ବଡ଼ ଫ୍ରେମ୍ ଅଛି, ୟାଠାରୁ ଟିକେ ବଡ଼, ତା ସହିତ ଗହିର ବାଲା, ସେଥିରେ ଆହୁରି ଭଲ ବନିବ। ତ ଦେଖନ୍ତୁ, ଏଠି ପିଠଉଟା ଫୁଲି ମଧ୍ୟ ଯାଇଥିଲା ଆଉ ଟିକେ। ତାପରେ ଦେଲେ ଏଠି ଇଟଲି ଛାଞ୍ଚରେ ପିଠଉ ଅଳ୍ପ ଅଳ୍ପ, ପୁରା ଫୁଲ୍ କରିବେନି, ଅଳ୍ପ ଅଳ୍ପ, ଏବଂ ତା ଉପରେ ଆମେ ଦେଇଦେବା ସେଇ ଆଳୁ ଗୁଡ଼ାକ। ଯେମିତି ବି ଆମେ ପୁର ଦିଆ ଇଟଲି କରନ୍ତି, ସେମିତି ଏଇଟା ମସଲା ଦିଆ ଇଟଲି। ତେବେ ବହୁତ ସୁନ୍ଦର ହେବ, ବହୁତ ଟେଷ୍ଟି ବନିବ। ଆପଣ ପିଲାମାନେ ନିହାତି ତାଙ୍କୁ ଗୋଟେ ନୂଆ ରେସିପି ଆପଣଙ୍କୁ ଲାଗିବ ସେଇଟା। ଆଉ ଯଦି ଖାଇନାହାନ୍ତି, ତାହେଲେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ ଖାଇବାକୁ। ତେବେ ତାକୁ ଆଳୁ ସବୁଥିରେ ଦେଇସାରିଲା ପରେ ଏ ଉପରେ ଆଉ ଟିକେ ଟିକେ ଦେଇଦେଲି ପିଠଉ। ତେବେ ଯେମିତିକି ପୂର୍ବରୁ କହିଲି କି ଛୋଟ ଫ୍ରେମ୍ ଲାଗି ଟିକେ ଆଳୁଟା ଦେଖାହେଲା, ପିଠଉ ଗୁଡ଼ାକ ଟିକେ ମାନେ ଉଛୁଳି ପଡ଼ିଲା ଏବଂ ସବୁ ଟିକେ ଚିପକି, ମାନେ ଆ ଦେହରେ ତା ଦେହରେ ସବୁ ଟିକେ ଏମିତି ଲାଗି ଲୁଗିଗଲା, ମାନେ ଚିପକିଗଲା ଟିକେ କାହା କାହା ଦେହରେ ସବୁ। ତ ସେ ଯାହା ବି ହେଉ, ପିଠଉଟା ଫୁଲିଗଲା ପରେ ଭଲ ଲାଗିଲା ଖାଇବାକୁ। ତେବେ ତାକୁ ବର୍ତ୍ତମାନ ମୁଁ 8ଟା ହିଁ ପିଠା କରିଛି, ତ ସେ 8ଟା ଯାକ ଷ୍ଟିମ୍ରେ ମାନେ ସିଝେଇବା ଲାଗି ଛାଡ଼ିଦେଲି। ତ ଏବେ ସିଝିଗଲା ପରେ ତାକୁ ଦେଖିଦେଲି ସିଝି ହେଇଛି ଭଲ ଭାବରେ, ତାକୁ ବର୍ତ୍ତମାନ ବାହାର କରି ନେଇ ଆସିଲି ଏବଂ ଥଣ୍ଡା ହେଲା ପରେ ତାକୁ ବର୍ତ୍ତମାନ ବାହାର କରିନେଲି। ତ ଗରମ ଗରମ ବାହାର କଲେ ଭାଙ୍ଗିଯାଏ, ତ ଟିକେ ହାଲକା ଥଣ୍ଡା ହେଇଗଲା। ଏବେ ଦେଖନ୍ତୁ, ବଢ଼ିଆ ବନିଥିଲା। ମାନେ ଦେଖୁ ଦେଖୁ ମୁଁ ଗୋଟେ ଖାଇ ଦେଇଥିଲି ଫଟାସ୍କି ଆଣିକି, ମାନେ ବାହାର କରୁ କରୁ। ତ ବହୁତ ଟେଷ୍ଟି ହେଇଥିଲା। ତ ତାକୁ ସବୁ ବାହାର ବାହାରି କରିକି ରଖିଦେଲି ଏବଂ ଏପଟେ ଗଲି ଆଉ ଗୋଟେ ସେଇ ଟାଇପ୍ର ବନେଇବାକୁ। ତ ଏଇଟା ଯେଉଁ କୁହନ୍ତି କି ଲିଟି ଚୋଖା ଫ୍ରେମ୍, ତ ସେଇଥିରେ ହିଁ ମୁଁ ତେଲ ଟିକେ ଦେଇଦେଇକି ସେଇ ସେମ୍ ପ୍ରୋସେସ୍ରେ, ଖାଲି ସେଥିରେ ଟିକେ ଆମେ ଘି ପିଠା ଟାଇପ୍ର ଚତୁରେଇକି ଆଳୁଟା କରିଥିଲେ, ଏଠି ଗୋଲ ଗୋଲ ଛୋଟ ଛୋଟ ବଲ୍ ଟାଇପ୍ର ବନେଇବା। ତ ଅଳ୍ପ ଅଳ୍ପ ପିଠଉ ଦେଇଦେଲି, ତାପରେ ସେମିତି ଗୋଲ ଗୋଲ କରିଥିଲେ ଆଳୁ, ତାକୁ ସବୁ ତା ଉପରେ ଏମିତି ଦେଇଦେବି ଏବଂ ତା ଉପରେ ଆଉ ଥରେ ଯେମିତି ବି ପିଠଉ ଦେଇଥିଲେ ସେଇଭଳି ଭାବରେ ତା ଉପରେ ପିଠଉ ଟିକେ ଟିକେ ଦେଇଦେବା।
ତେବେ ତାକୁ ସବୁଥିରେ ପିଠଉ ଦେଇ ସାରିଲା ପରେ ତାକୁ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା ସିଝିବା ଲାଗି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିବେ, କାରଣ ଏଇଟା ଆମର ଜଲ୍ଦି ଗରମ ହେଇଯାଏ। ତ ଗରମ ହେଲେ ତଳୁ ପୋଡ଼ିଯିବ। ତେଣୁ ତାକୁ ସ୍ଲୋରେ ରଖିବେ ଏବଂ ସିଝିଗଲା ପରେ ତାକୁ ଏପଟ ସେପଟ କରିଦେବା ତେଲ ଦେଇଦେଇକି। ତେବେ ତାକୁ ଏପଟ ସେପଟ ସବୁଗୁଡ଼ାକ କରିସାରିଲା ପରେ ତା ତଳ ପଟ ସାଇଡ଼୍ଟା ଉପରକୁ ଦେଖନ୍ତୁ କ୍ରିସ୍ପି ହେଇଥିଲା, ତ ତା ମାନେ ଉପର ପଟ ବି ହାଲକା ଟିକେ କ୍ରିସ୍ପି ହେଇଗଲା ପରେ ସେସବୁକୁ ବାହାର କରିକି ନେଇ ଆସିବି। ତ ପିଠାଟା ଏଇଟା ମାନେ ବହୁତ ବିଶେଷ କରିକି ଇଟିଲି ଠାରୁ ଏଇଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଏଇଟା ଟିକେ ତେଲ ପଡ଼ିଲା, ତ ଆ ଟେଷ୍ଟଟା ଟିକେ ଚଟଣି ସହିତ ବେଶୀ ଆସେ, ଟିକେ କ୍ରଞ୍ଚି ଲାଗେ, ସେଟା ଟିକେ ବେଶୀ ଭଲ ଲାଗେ। ତେବେ ଆପଣ ଯେଉଁଟା ବି ବନେଇ ପାରିବେ। ଏବେ ଯିବା ଚଟଣି ଆଡ଼କୁ, ଯେଉଁଟାକି ମୁଁ ପୂର୍ବଦିନ ରାତିରେ ବନେଇ ଦେଇଥିଲି। ତେବେ କିଛି ସେମିତି ନାହିଁ, ସୋରିଷ ତେଲ ଟିକେ ନାକରୁ ଭେରସୁଙ୍ଗା ପତ୍ର, ତା ସହିତ ରସୁଣ, ପିଆଜ ଏବଂ ଟମାଟୋକୁ 70% ଭାଜିଦେବେ ଏବଂ ତାପରେ ସେଇଟାକୁ ଗ୍ରାଇଣ୍ଡ କରି ନେଇ ଆସିକି ସେଥିରେ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ସୋରିଷ, ତା ସହିତ ଟିକେ ଲଙ୍କାଗୁଣ୍ଡ ପକାଇ ଛୁଙ୍କଟା ଦେଇଦେବେ ଏବଂ ଆମ ଟମାଟୋ ଚଟଣି ରେଡ଼ି ହେଇଯିବ। ତ ପୂର୍ବଦିନ ରାତିରୁ ଟମାଟୋ ଚଟଣି ରେଡ଼ି ଥିଲା, ଏବେ ଆମର ଗରମ ଗରମ ପିଠା ରେଡ଼ି ଅଛି। ତେବେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଏ ରେସିପିଟା ଥରେ ତ ଆଟଲିଷ୍ଟ ଟ୍ରାଏ ହିଁ କରିବେ, କାରଣ ବହୁତ ସୁନ୍ଦର ହେଇଥିଲା। ଆପଣ ପିଲାମାନେ ଦେଖିବେ ନିହାତି ଭାବରେ ଭଲ ପାଇବେ ଖାଇବା ଲାଗି ଏ ରେସିପିଟା। ସକାଳ ଟାଇମ୍ ହେଉ କିମ୍ବା ରାତିରେ ଡିନରରେ ହେଉ, ଆପଣ ଯେକୌଣସି ଟାଇମ୍ରେ ଏଇଟା ଖାଇପାରିବେ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ଭାବରେ ଦେଖାହେବ। ତା ପୂର୍ବରୁ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ରହୁଛି, ନମସ୍କାର।